ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ପୁଣି ଥରେ ଗୋଟେ ଜଙ୍ଗଲ ଇଲାକାରେ ଆସି ପହଞ୍ଚିଗଲୁ। ଏକ ନମ୍ବର କ୍ୟାମ୍ପ ସାଇଟ୍ ଭାଇ। ଏ ଜାଗା ମୋର ୱାନ୍ ଅଫ୍ the favourite ବୋଲି କହିପାରିବ। ମୋତେ ବହୁତ ପସନ୍ଦ ଆସେ।
ମୋର ମଧ୍ୟ ଭାଇ।
କେମିତି ଡିପ୍ ଡିପ୍ ଜଙ୍ଗଲ ସବୁ ଦେଖୁଛ, ଦେଖ ଦେଖ ଦେଖ, ଭରପୁର ଚାରିଆଡ଼ରୁ ପୁରା ଘେରେଇ ହେଇଥିବା ଜଙ୍ଗଲ ସାଙ୍ଗରେ ମେଘ ମଧ୍ୟ ଘେରେଇ ହେଇଯାଇଛି ଚାରିପଟରୁ। ଗୁଡ଼ୁଗୁଡ଼ୁ ହେଉଛି, ବର୍ଷା ମଧ୍ୟ ହେଇଯିବ ଲାଗୁଛି। ଆଉ ଟିକେ ସେ ଗଛ ପାଖରେ କ୍ୟାମ୍ପିଂ କରି ଭାବିଲି ଯେ ପୁରା ଲାଜକୋଳି ଗଛରେ ପୁରା ଭର୍ତ୍ତି ହେଇଯାଇଛି। ଲାଷ୍ଟକୁ ସେଠି କ୍ୟାମ୍ପିଂ କଲେ ଆମେ ଲାଜ ହେଇଯିବା କଥା, ମାନେ ଏମିତି ଇଞ୍ଜେକ୍ସନ୍ ହେବ ପଛପଟେ, ଲାଜକୁ ନା କହିହେବ ନା ରହିହେବ। ତେଣୁକରି ଏଇ ପ୍ଲେନ୍ ଏରିଆରେ ଟେଣ୍ଟ ଲଗେଇଦେବା।
ଏଇଟା ଏମିତି ସେମିତି ଜଙ୍ଗଲ ନୁହେଁ ଭାଇ, ଏଇଠି ଭାଲୁ ବାଘ ସବୁ ଭର୍ତ୍ତି ଥିବେ ବୋଧେ ଲାଗୁଛି।
ସବୁ ସବୁ। ସେଥିପାଇଁ ଟେଣ୍ଟ ଲଗେଇଲା ପରେ ଗାଡ଼ିକୁ ସେ ଅନୁସାରେ ଆଉ ଟିକେ ଆଡ଼ଜଷ୍ଟ କରିବା ହେଲା। ମୁଁ ପ୍ରଥମେ କ'ଣ ଭାବିଲି, ସେଇଠି ଲଗେଇବା ବୋଲି ଗାଡ଼ିକୁ ଏପଟେ ରଖିଥିଲି। ଆଉ ଟିକେ ଆଡ଼ଜଷ୍ଟ କରି ଏ ପାଖକୁ ଆଣିବା ନହେଲେ। ଆଉ ଫାଷ୍ଟ ଟେଣ୍ଟ ତାର ସେଟଅପ୍ କରିଦେବା, କାହିଁକିନା ବର୍ଷା ଗୁଡ଼ୁଗୁଡ଼ୁ ହେଉଛି, କେଉଁ ମୋମେଣ୍ଟରେ ଛେଚିଦେବ।
ହଁ, ଫାଷ୍ଟ ଟେଣ୍ଟ ହିଁ ଲଗାଇଦେବା ନହେଲେ।
ଚାଲ ଚାଲ ଚାଲ।
ତାପରେ ଟାର୍ପର ବ୍ୟବସ୍ଥା କରିବା।
ଚାଲ, ବର୍ଷା ନ ହେବା ଆଗରୁ ବ୍ୟବସ୍ଥା କରିଦେବା। ଆଜି ଯାଇକି ଏ ଟେବୁଲ ସେଟ୍ କରିବା ପାଇଁ ମୌକା ବନିଲା ଦେଖ।
ବହୁତ ଦିନ ପରେ ଟେଣ୍ଟ ଟେବୁଲ ବାଡ଼େଇବାକୁ ପଡ଼ିଲା ବୋଧେ।
ସେଟ୍ ହେଇପାରିଲା, କାହିଁକି ଏମିତି ବଡ଼ ଟାର୍ପ ସେଟ୍ ହେବା ଯୋଗୁଁ ସୁବିଧା ହେଲା। ସାମ୍ନାରେ ପୁରା ଛାଇ ହେଇଗଲା, ଆଉ ବର୍ଷା ପଡ଼ିବାର ଡର ନାହିଁ, ଏତେ ଭୟ ନାହିଁ। ଆରାମସେ ତଳେ ବସି କାମ କରିହେବ। ବର୍ଷା ବି ହେଉଛି, ଝିପିରି ଝିପିରି ଷ୍ଟାର୍ଟ ହେଇଗଲାଣି ଦେଖ। ବଡ଼ ବଡ଼ ମେଘ ଖଣ୍ଡ ସବୁ ଭାସୁଛି। ଆଉ କ'ଣ
ଏମିତି ବର୍ଷା ପାଗରେ, ଏମିତି ମେଘରେ ଟିକେ ହେଇଗଲେ ଭଲ ଲାଗିଥାନ୍ତା ଆଉ।
ଛଣାଛଣି ହେଇଯାଉ ବୋଲୁଛ? ଛାଡ଼ିଦେବା ନା, ତମେ କହୁଛ ବୋଲେ କାହିଁ ଛାଡ଼ିବା ଆଉ। ଏ ଟାର୍ପ ମଝିରେ ଗୋଟେ ଦଉଡ଼ି ସିଷ୍ଟମ ଦେଇଛି, କ'ଣ ଲାଇଟ୍ ଫାଇଟ୍ ଝୁଲେଇ ହେବ କି ବାନ୍ଧି ଦେଇକି?
ହଁ, ଲାଇଟ୍ ଝୁଲେଇବା ପରି ଲାଗୁଛି।
ଲାଇଟ୍ ବାନ୍ଧିଦେବା କି?
ଆଉ ଗୋଟେ ଝୁଲାଇ ଦିଅ ନହେଲେ ତ।
ଭଲ ବର୍ଷା ଗୋଟେ ହେଉଛି, ପତ୍ରକୋବି ଛାଣିଦେବା ଆଉ। ପତ୍ରକୋବି ଟିକେ ଅଣା ହେଇଥିଲା, ଭଲ ହବ ନାଇଁ?
ହଁ, ଟିକେ ବର୍ଷା ପାଗରେ ଗରମା ଗରମ ଟିକେ ନହେଲେ ଟିକେ ମଜା ଲାଗିବନି, ବୁଝିଲ?
ହଁ ପରା।
ସେ ଆଉ ଟିକେ ହେଲେ ପୁରା ଢାଳିଦେବା ଆଉ।
ପୁରା ଢାଳିଦେବ? ଟିକେ ଟିକେ କରି ଢାଳିବ ଭାଇ। ପୁରା ଢାଳିଦେଲେ ଭାଜିବା, ଏଡ଼େ ବଡ଼ ଗୋଟେ ପିଣ୍ଡ ଗୋଟେ ତିଆରି ହେବ, କ'ଣ କରିବା ସେଟାକୁ?
ନାଇଁ, ଟିକେ ଟିକେ ଏତେ ଏତେ ହେଲେ ହେଇଯିବ ତ।
ହଁ, ସେତିକି ହେଲେ ହେଇଯିବ। ନା, ତମେ କହିଲେ ପୁରା ଢାଳିଦେବା ତ, ପୁରା ଢାଳି କ'ଣ ନିଜେ ଢାଳି ହେଇଯିବ ନା କ'ଣ ସେ ଭିତରେ?
ପୁରା ଢାଳିକିରି ଖାଇଲେ ବସ ତାର ଗୋଟେ ଅଲଗା ମଜା ନା ଆଉ।
ଥାଉ ଥାଉ, ସେ ମଜା ଦରକାର ନାହିଁ ଭାଇ। ଜୁହାର। ପାଗ ଭଲ ଲାଗୁଛି ତ?
ହଁ, ପାଗ ତ ବଢ଼ିଆ ଅଛି। କୋହଲିଆ ପାଗ, ଅନ୍ଧାରିଆ ରାତ।
କୋହଲି କଣ ବିରାଟ କୋହଲି କି?
କୋହଲିଆ ପାଗ ନା, କୋହଲିଆ ପାଗ ବୋଲି କହନା।
କୋହଲା ପାଗ ବୋଲୁଛ କି?
କୋହଲା ପାଗ। ତମେ କ'ଣ କୋହଲି ବୋଲି କ'ଣ?
ମୁଁ ସେଇଆ ଭାବିଲି କ୍ରିକେଟ ଆଡ଼େ କୁଆଡ଼େ ପଳେଇ।
ସେଇ କୋହଲି ନାଇଁ ଭାଇ, ଆଉ କୋହଲା ପାଗ।
ହଁ, ସେଇଆ କହିବାର ଅଛି ନା ଆଉ। ଆରେ ଭାଇ, ମୋର ବନ୍ଧୁ, ଏ ତମେ କ'ଣ ଏକଲା ଛାଣିବା ମଜା ନେଇଯିବ? ମୁଁ ବି ଟିକେ ଛାଣିବି ନା ଆଉ।
ଛାଡ଼ ଭାଇ, ଛାଡ଼।
ଛାଡ଼ିବି ନାହିଁ ଭାଇ, ଛାଡ଼ିବି।
ଓହୋ।
କ'ଣ ଶୁଭୁଛି ତମକୁ?
ମୁଁ ଇଏ କୋବି ପକୋଡ଼ା ଦେଖିକିନା ପୁରା ପେଟ ଖାଲିକିରି ଛାଡ଼ିକିନା ପଳେଇ ଆସିବ ବୋଲି ଭାବୁଛି ଆଉ।
ଏଇଟା ଯେତେବେଳେ ଯାଇ ହବ, ସେ ତ ଏଇଟା ଥଣ୍ଡା ହେଇଯିବ ପୁଣି।
ହଁ।
ଏଇଟା ଟିକେ ଟିକେ ଖାଇଦେବା, ଟିକେ ଟିକେ ଖାଉଥ।
ଠିକ କହିଲ ଭାଇ। ଦେଖିବା, ବର୍ଷା ପାଗରେ ଗରମା ଗରମ
ପକୋଡ଼ିର କ'ଣ ମଜା।
ବାহ!
ବିଜୁଳି ଦେଖିଲ କି? ଚକଲା ଗୋଟେ। ଟେଷ୍ଟ ତ ବଢ଼ିଆ ଅଛି ଯେ, ଏମିତି ଡରେଇ ଦେବା ବିଜୁଳି ଯାକ ହଉଛି, ଦେଖିଲ?
ବେଳେବେଳେ କ'ଣ ହେଉଛି, ବିଜୁଳିର ସାଉଣ୍ଡ ଶୁଣିଲେ ଛାତି ଫାଟିଗଲା ପରେ ଲାଗୁଛି, ବୁଝିଲ?
ହଁ, ମତେ ଲାଗୁଛି ଏବେ ଟିକେ ପାଖରେ ହେଲା, ଟିକେ ଜଲ୍ଦି ସାଉଣ୍ଡ ଆସିଲା ତ।
ହଁ, କୁରୁମ କୁରୁମ ଲାଗୁଛି ହେ।
ନାଇଁ, ଗରମ ଗରମ ଖାଇଲେ ହିଁ ମଜା ଆକ୍ଚୁଆଲି। ଭାଇ, ଏତେ ଜୋରରେ ପବନ ହଉଛି ଭାଇ, ୟା ପୂର୍ବରୁ ଚା ଥଣ୍ଡା ହେଇଯିବ। ଗରମା ଗରମ ପକୋଡ଼ା ଚାର ମଜା ନେଇଯିବା ଆଉ।
ବହୁତ ଗରମ ଅଛି ଭାଇ।
ହଁ, ଏବେ ସାଙ୍ଗେ ସାଙ୍ଗେ ହେଲା ତ।
ହଁ। ପବନ ଜୋର ଜୋର ହଉଛି, ବୁଝିଲ?
ପବନ ସାଙ୍ଗେ ବିଜୁଳି, ଡର ଲାଗିଯାଉଛି ଭାଇ।
ଟେଣ୍ଟ କେତେବେଳେ ଉଖାଡ଼ିକିରି ନୁହଁ ପଳେଇ ଯାଉ, ବୁଝିଲ?
ସେଟା ତ ଡର ଲାଗୁଛି। ବଡ଼ ବଡ଼ କଣ୍ଟା ମରା ହେଇଛି ଯେ, ହେଲେ ବି ଦେଖ ଚମକିଲା।
ବିଜୁଳି ମଧ୍ୟ ଭାରି ଚମକୁଛି।
ଟିକେ ଲାଇଟ୍ ପକେଇ ପକେଇ ଦେଖିବାକୁ ପଡ଼ିବ ମଝିରେ ମଝିରେ।
କାହିଁକି ଡର ମାଡ଼ୁଛି ବୋଲେ, ପଛରେ ବଡ଼ଟା ଜଙ୍ଗଲ ଅଛି ନା।
ସେଇଟା ତ ମତେ ବି ଡର ଲାଗୁଛି ବୁଝିଲେ।
ତମେ ଟିକେ ଭୟ ଲାଗୁଛି।
ଭାଲୁ ଫାଲୁ ଯଦି କ'ଣ ପଳେଇ ଆସିବ ବୋଲେ ଅସୁବିଧା ହେଇଯିବ। ତାହେଲେ ଭାଇ, ତମେ ପିଆଜ ଫିଆଜ କାଟା କାଟି କଲା ଭିତରେ ମୁଁ ଚାଉଳ ବସେଇ ଦେଇଛି। ଆଜି ବି ଗୋଟେ ଦମଦାର ଆଇଟମ୍ ହବ ଆଉ, ଦେଖି ଚାଲ ଆଉ କ'ଣ ହବ ଆଉ।
ବଢ଼ିଆ ହେଇଗଲା ଆଜି ଆଉ।
ବର୍ଷା ତାର ପାଇଁ ବୋଲି ବହୁତ ସୁବିଧା ହଉଛି ଦେଖ। ଆରାମସେ ଆମେ ଏଇଠି ବସି କାମ କରୁଛେ, ଗୋଟେ ଟୋପା ପାଣି ଆସୁନି ଏଠି, ସତେ କି ନାହିଁ?
ହଁ, ବର୍ଷା ଦିନେ ନିହାତି ଟାର୍ପ ଦରକାର, ବୁଝିଲ?
ଆଉ ସେଟଅପ୍ ମଧ୍ୟ ଭଲରେ କରି ଜାଣିବାର ଅଛି। ଏ ସେଟଅପ୍ଟା ବଢ଼ିଆ ହେଲା। ନହେଲେ ଟାପ୍ ତ ବଡ଼ ବଡ଼ ଥିଲା ଆମ ପାଖରେ, ହେଲେ ବି ଆମେ ଓଦା ହଉଥିଲୁ।
ନାଇଁ, ଆଜିର ଟେଟ ମନକୁ ଗଲା।
ଟେଟ ସେଟଅପ୍ ବୋଲୁଛ କି?
ହଁ। ଫୁଟୁଛି ନା ଭାଇ?
ଚାଲିଛି ଆଉ ଟିକେ ତ ଟାଇମ୍ ନେବ। ଆକ୍ଚୁଆଲି ମଝିରେ ଗୋଟେ ଗ୍ୟାସ୍ ହାଣ୍ଡି ସରିଗଲା, ସେ ତମ ସାଇଡ୍ ସେପଟେ ରଖିଲି।
ଓହୋ।
ଏ ସେ ଭିତରେ ରଖିଛି, ସେ ସରିଗଲା ତ ନୂଆ ହାଣ୍ଡି ଗୋଟେ ଲଗେଇଲି ପୁଣି ଆଉଥରେ ଆଉ।
ଏଇଟା ସରିଗଲା କି?
ସରିଗଲା। ତିନିଟା କ୍ୟାମ୍ପିଂ ଗଲାଣି, ଆଉ କେତେ ଯିବ ସେ? ଆଜିକୁ ମିଶେଇଲେ 3 ନମ୍ବର ଥିଲା।
ହଉ, ଏଇଟା ନେଲା ବେଳେ ଏଇଟା କୋଉ ଡଷ୍ଟବିନ୍ରେ ନେଇ ଡମ୍ପ କରିଦେବା ନାଇଁ ତ?
ହଁ, ମୁଁ ସେଥିପାଇଁକା ରଖିଛି ସେଇଠି, ଆଉ ଗଲାବେଳେ ନେଇକି ଯିବା ଆଉ। ବାକି ଲୋକ କ'ଣ କରନ୍ତି, ସରିଗଲା ପରେ ଏମିତି ଫୋପାଡ଼ି ଦିଅନ୍ତି, ସେଇଠି ଏକା ଫୋପାଡ଼ି ପଳାନ୍ତି। ସେମିତି ଫୋପାଡ଼ିଲେ ସେଇ ସଫା କିଏ କରିବ ପୁଣି?
ହଁ, ସେଇଟା ବି ସତ କଥା।
ତାଙ୍କର ଭୂତ। ଭାଇ, ଚାଉଳ ଭାତ ତ ହେଇଗଲା, ଗାଳି ଦେବା। ଆଉ ଯଦି ରୋଷେଇ କରିବା ବୋଲେ ପୁରା ଖରାପ ହେଇଯିବ ଭାତ, ଆଜିର ଆଇଟମ୍ ବିଗିଡ଼ିଯିବ। ବର୍ଷା ତ ବନ୍ଦ ହେଇଯାଇଛି ବର୍ତ୍ତମାନ ଟିକେ ଟିକେ। ବାକି ଜିରା ସୋରିଷ ଟିକେ ଚଟକେଇ ଦେଲେ ଆମେ ଚଟକି ଦେଇକି ବର୍ତ୍ତମାନ ପିଆଜ ଭଜା ଚାଲିଛି। ଆଉ ଟିକେ ବେଶୀ ଯଦି ଚଟକି ଥାନ୍ତା ବୋଲେ ଆମ ଉପରେ ଆସିକି ପଡ଼ିଥାନ୍ତା।
ହଁ।
ଭଲ ହେଲା ଭାଇ।
ଜଳୁଛି ନା ଲିଭିଗଲା?
ଚଳୁଛି ନା, ଧୂଆଁ ବାହାରୁଛି।
ହୁଁ, ନାଇଁ, ଠିକ ଠାକ ଚାଲିଛି ଯେ।
ଟିକେ ଗୋଲ୍ଡେନ୍ କଲର୍ ହେଇଯାଉ ପିଆଜ, ତାପରେ ମରିଚଟା ମାରିଦେବ ଭିତରେ ପୁରା। କେତେଟା କଞ୍ଚା ଲଙ୍କା?
କଞ୍ଚା ଲଙ୍କା ପୁରା ଭରିକି ଅଛି ଆଜି।
ଏତେ ଯାକ କଞ୍ଚା ଲଙ୍କା ଭରିଦେବ ଭାଇ?
ଖାଅ ଖାଅ, ସକାଳକୁ ଜଳିବନି ହେଲା।
ପକେଇଦବ ନା କ'ଣ ଏବେକା?
ପକେଇଦେବା କି?
ପକେଇ ଦିଅ ନହେଲେ ଆଉ।
ଭଲ କି ସିଝିବ ଆଉ ନାଇଁ କି?
ହଁ।
ମୁଁ କେତେବେଳଠୁ ଅବଜର୍ଭ କରୁଛି, ପଛଆଡ଼େ ଗୋଟେ କିଏ ଟେଣ୍ଟ ବାଡ଼ାଇଲା ପୁରା ଆବାଜ ଟିକେ ଟିକେ ଆସୁଛି।
ମୋତେ ବି ସେମିତି ଲାଗୁଛି, ଟପ୍ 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 କରି ଶୁଭୁଛି ନା?
ହଁ।
ଟେଣ୍ଟରେ କିଛି ଗୋଟେ ବାଡ଼େଇଲା ଭଳିଆ। ଟର୍ଚ୍ଚ ମାରିଲେ କିନ୍ତୁ କିଛି ନାହିଁ। ଦେଖ କ'ଣ ଅଛି।
ହାତରେ ଯେମିତି ବାଡ଼ାଇଲା ପରା ସେମିତି ଏକା ଲାଗୁଛି।
ସେଇଟା ତ ଜଙ୍ଗଲଟା ଟିକେ ଇଏ ଜଙ୍ଗଲ ନା କ'ଣ?
କହିହେବନି।
ହଣ୍ଟେଡ୍ ଜଙ୍ଗଲ କି? ହଣ୍ଟେଡ୍ ଜଙ୍ଗଲ କି?
ଏମିତି ଛୁଡ଼ି ଖାନକାର ଟାଇପ୍ର ବି ଆବାଜ ଆସୁଛି।
ହଁ, ଝଣ ଝଣ ହେଲା ଭଳିଆ। ଏ ସାଇକେଲ ଚେନ୍ ମେନ୍ ହଲେଇଲେ ଯେମିତି ସାଉଣ୍ଡ ଆସିବ। ପରିବା ପତ୍ର ସବୁ ପକେଇଦେଲି, ଅଣ୍ଡା ତ ଭାଜି ହେଇଗଲା। ପତ୍ରକୋବି, ବିନ୍ସ, କ୍ୟାପ୍ସିକମ୍, ତା ସହିତ ମସଲା ପେଷ୍ଟ ଯେଉଁ ଦେଇଥିଲା ଦାୱତର, ସେଇଟା ମଧ୍ୟ ପକେଇଦେଲି। ପାଣି ପକେଇ ମଧ୍ୟ ଟିକେ ସିଝେଇ ଦେଲି। ବଢ଼ିଆ ସିଝିଗଲା। ଏବେ ପାଣି ଟିକେ ଡ୍ରାଇ ହେଇଗଲେ ବାକି ନେକ୍ସଟ ପ୍ରୋସେସ୍ ଅଛି ଆଉ।
ହଁ, ଗୋଲମରିଚ ପାଉଡ଼ର ଫାଉଡ଼ର ତ ସବୁ ମିଶିଗଲା ଭଲ କିନା।
ଗୋଲମରିଚ ପାଉଡ଼ର, ଲଙ୍କା ଗୁଣ୍ଡ ଟିକେ ପକେଇଲି। ଆଉ କ'ଣ ପକେଇଲି? ଲୁଣ ଟିକେ ପକେଇଛି ଆଉ।
ହଁ, ତାପରେ ବାକି ମସଲା ପେଷ୍ଟଟା ଆଉ ନେଇ।
ମସଲା ପେଷ୍ଟଟା ଦାୱତର ଯେଉଁ ଦେଇଥିଲା। ଆଉ ଭାଇ, ଟର୍ଚ୍ଚଟା କୁଆଡ଼େ ଗଲା? ସେତେବେଳଠୁ ଯେଉଁ କ'ଣ ଗୋଟେ ସାଉଣ୍ଡ ଆସୁଛି, ଆଉ କହିବାକୁ ନାହିଁ ଭାଇ ସେପଟରୁ।
ହଁ, ମୁଁ ବି କେତେବେଳଠୁ କହିବି କହିବି ବୋଲି କହୁନଥିଲି, ବୁଝିଲ।
ଏ ସାଇଡ଼ରୁ ଆଉ କ'ଣ ଗୋଟେ ଆସୁଛି ହେଲା।
ଗୋଟେ ଚୁଡ଼ିର ଆବାଜ ଦେଲା ପରେ ଲାଗୁଛି ନା।
ଏପଟେ ଏକା ଟିକେ ଜଙ୍ଗଲରୁ କ'ଣ ଗୋଟେ ଥପ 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 ଭଳିଆ ଶୁଭୁଛି, ବୁଝିଲ? ଏମିତି ଆଉ। ଭାଇ, ସେଟା କ'ଣଟା? ସେଟା ଦେଖ, ଧଳା ହେଇ ଗୋଟେ। ଦେଖ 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 ଦେଖ, ଦେଖିଲ?
କାଇଁ?
ହେଟ୍ ଦେଖ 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 ଦେଖ, ସେ ଭିତରେ, ଗଛ ଭିତରେ ଦେଖ। କ୍ୟାମେରା ଆଣ, କ୍ୟାମେରା ଆଣ। ସେ କ'ଣଟା ସେଟା?
କିଛି ନାହିଁ ତ।
ହେଟ୍ ଦେଖ, ଧଳା ଦେଖ ଦେଖ, ଟର୍ଚ ଯଦି ପକଉଛି ଦେଖ, ଦେଖିଲ?
କିଛି ନାହିଁ, ପତ୍ର ହେଇଥିବ ବୋଧେ।
କ୍ୟାମେରା ଆଣ ଭାଇ, କ'ଣଟା ସେଟା? ଜୁମ୍ କର ତ ଟିକେ, ଜୁମ୍ କର। କ୍ୟାମେରା ଆଣ ଭାଇ।
କ'ଣ ଗୋଟେ ତ ଅଛି।
ଏ ଦେଖ ଦେଖ ଦେଖ।
କାଇଁ?
ହେଟ୍ ଦେଖ, ସମାନ ଯୋଉଠି ଲାଇଟ୍ ପକେଇ ସେଠି ଦେଖ। ହେଟ୍ ଦେଖ ଦେଖ ଦେଖ।
କୋଉଠି ଗଲା?
5x zoom ମାର, ଦେଖ, ଦେଖିଲ?
ହଁ, ସତରେ ତ।
ସେ ଗଛ ଉପରେ କ'ଣଟା ସେଟା?
ମୁଁ କହୁନଥିଲି ନା?
ସେ ଗଛକୁ ପୁରା ସେ ଝଙ୍କା ଭିତରେ, ସେ ଭିତରେ ଦୁଶୁଛି ପୁରା।
କେତେବେଳଠୁ ଆବାଜ କରୁଛି।
କ'ଣଟା ହେଇଥିବ ସେଟା? ଧଳା ହେଇ ଦୁଶୁଛି ଦେଖ, ଜାଣି ହଉନି।
କ'ଣ କି?
ହଲଚଲ ହେଲା ଭଳିଆ ଲାଗୁଛି କି ଟିକେ ଟିକେ?
ହଁ, ଟିକେ ଟିକେ ହଲ୍ଲା ଟାଇପ୍ର ତ ଲାଗୁଛି।
ନାଇଁ ଭାଇ, ଲାଇଟ୍ ଫାଇଟ୍ ମାରିବାନି। ଯୋଉଟା ବି ହଉ, ତା ସାଙ୍ଗେ ଲାଗିବାଟା ଭଲ ନାହିଁ।
ମୋତେ ବି ପୁରା ଏପଟୁ ଆଉ କ'ଣ?
କେମିତି ଦୁଶୁଛି?
ହଁ, ବଢ଼ିଆ ଦୁଶୁଲା। କେତେବେଳଠୁ ମୁଁ ଟିକେ କନଫ୍ୟୁଜରେ ଥିଲି, ବୁଝିଲ, ଏ କ'ଣ ହେଉଛି ବୋଲି।
ଏବେ ଜାଣିପାରିଲ ତ?
ଏବେ ବୁଝିଗଲି। ଏଇଟା ମସଲା ବାଲା ଫ୍ରାଇଡ୍ ରାଇସ୍ ନା କ'ଣ ବୋଲି କହିବେ, ଏଇଟା ସେ ଟାଇପ୍ର ତ।
ହଁ, ଆକ୍ଚୁଆଲି ସେ ବିରିୟାନୀ କିଟ୍ ଯେଉଁ ଥିଲା, ବିରିୟାନୀ କିଟ୍କୁ ମସଲା ଫ୍ରାଇଡ୍ ବିରିୟାନୀ ବୋଲି ଭାବିଦିଅ, ଆଉ ଫ୍ରାଇଡ୍ ରାଇସ୍ ବିରିୟାନୀ ଟାଇପ୍ର ହେଇଗଲା ଗୋଟେ। ଆଉ ବିରିୟାନୀକୁ ଫ୍ରାଇଡ୍ ରାଇସ୍ରେ କନଭର୍ଟ କରିଦେଲି, ଆଉ ଅଣ୍ଡା ସାଙ୍ଗରେ ପରିବା ମିଶେଇକି, ଆଉ ଭଲ ଲାଗେନି?
ହଁ, ବଢ଼ିଆ। ଏଇଟା ସେ ଗୋଟେ ତ ଜବରଦସ୍ତ ରେସିପି ଏଇଟା ଗୋଟେ ବନେଇଦେଲ।
ବାସ୍ନା ଭଲ ଆସୁଛି ତ?
ବାସ୍ନା ତ କହିବାକୁ ଅଛି ଆଉ।
ବାକି ଟେଷ୍ଟଟା ଚାଖିଲା ପରେ କହିବ ଆଉ। ଭାଇ, ପୁଦିନା ପତ୍ର ଯେଉଁ ପକେଇଦେଲି, କ'ଣ ସେ ବାସ୍ନା ଏବେ ବଢ଼ିଗଲା ଦେଖ।
ହଁ।
ବାଢ଼ିଦେଲି, ଆଉ ରହି ହେଉନି, ଖାଇବା ଷ୍ଟାର୍ଟ କରିବା ଆଉ, ନା କ'ଣ?
ହଁ, ସେମିତି ଭାଇ, ବାହାରେ ରହିବାଟା ବି ସେଫ୍ଟି ନାହିଁ, ବୁଝିଲ।
ପୁରା ଡର ଲାଗିଲାଣି ମୋତେ ବି।
କଞ୍ଚାମରିଚ ଖାଇବ କି?
ନାଇଁ ଭାଇ, ମୋ ପାଖରେ ଅଲରେଡ଼ି ଥିବ କେତେଟା, 600ଟା ପକେଇଛ, କ'ଣ ମୋ ପାଖରେ ଅଭାବ ଥିବ ନା କ'ଣ?
ହଉ, ଦେଖିବା, ଲାଷ୍ଟକୁ ଦେଖିବା ଏଇଟା। କେମିତି ହେଇଛି?
ମୋତେ ତ ଭାରି ବଢ଼ିଆ ଲାଗୁଛି। ଏଠି ମୋ ପାଖରେ ବି କଞ୍ଚା ଲଙ୍କା ବାହାରିଲା, ଖାଇବ?
ନାଇଁ ଭାଇ, ମୋର ପାଖରେ ଅଲରେଡ଼ି ଦେଖୁନ ଭର୍ତ୍ତି ହେଇଛି।
ହଁ, ମୁଁ ବି ଲାଷ୍ଟକୁ ଦେଖିବି ଆଉ।
ମୁଁ ବି ଟିକେ ଟିକେ ଚାଖି ଦେଖେ ଆଉ। ଆରେ ବା!
କ'ଣ ଆସିଲା?
ବଢ଼ିଆ ହେଇଛି ତ।
ଭଲ ହେଇଗଲା ତାହେଲେ।
ମଜା ଆସିଗଲା ମୋତେ।
କାମ ପଳା ହେଲା ପୁରା। ଏଇଟା କ'ଣ ବିଲୁଆ ନା କ'ଣ?
କ'ଣ କି କାହାର ହବ ଏଇଟା?
ଉଲ୍ଫ ନାହିଁ ତ? ଉଲ୍ଫ ନା ବିଲୁଆ?
ମୋତେ କିଏ ଗୋଟେ ଚିଲାଇଲା ପରେ ଲାଗୁଛି।
ଉଲ୍ଫ ମାନଙ୍କ ଭଳିଆ ଟିକେ ଟିକେ ଆବାଜ ଆସିଲା।
ମୋତେ ବି ସେମିତି ପୁରା ଟିକେ ଟିକେ ଲାଗୁଛି। ମୁଁ କହୁନଥିଲି ଏ ଜାଗାଟା କିଛି ସେଫ୍ ନାହିଁ ବୋଲି?
ଫଟାଫଟ ଖାଇକି ଭିତରେ ପଶିବା ଭାଇ।
ଏ ଭାଇ, ମୁଁ ଏତେ ଅଣ୍ଡାଳୁଛି ତ ଗୋଟେ ଚିକେନ୍ ପିସ୍ ମଧ୍ୟ ଦିଶୁନାହିଁ।
ଏଥର କ'ଣ ଚିକେନ୍ ପକେଇଛି ମୁଁ?
ଏ ମୋତେ କହିଲ ଚିକେନ୍ ପଡ଼ୁଛି ବୋଲି।
ଅଣ୍ଡା ପକେଇଲି ନା ଚିକେନ୍ କେତେବେଳେ ପକଉଛି କହିଲି?
ଓ ହଁ।
ସ୍ୱପ୍ନ ଦେଖୁଛ ନା କ'ଣ?
ଅଣ୍ଡା ପକେଇଲେ ବୋଧେ ନାଇଁ?
ନା, ଗଲା କ୍ୟାମ୍ପିଂର ଭୂତ ଏବେ ଯାଏଁ ଉତୁରିନି, ଚିକେନ୍ ଖାଇଥିଲ।
ହଉ, ମୁଁ ଅଣ୍ଡା ପକେଇଲେ ତ ତା ସାଙ୍ଗେ ଚିକେନ୍ ପକାଇ ଦେଇଥିବ ବୋଲି ମୁଁ ଭାବୁଛି, ଆଉ ଅଣ୍ଡା ଆଳୁ ଏମିତି ନା କାହିଁ ବିକୁନି ବୋଲି।
ଅଣ୍ଡା ଆହୁରି ଭିତରେ ଡେଇଁ ପଡ଼, ଟିକେ ପହଁରି ଦିଅ, ଭିତରେ ମିଳିଯିବ ହେଲା। ଆଉ ତାକତ ନାହିଁ, ବଢ଼ିଆ ସ୍ପଞ୍ଜି ଲାଗୁଛି। ସ୍ଲିପିଂ ବ୍ୟାଗ୍ ବି ଉପରେ ପକେଇ ଦେଇଛି, ତଳେ ମେଟ୍, ତା ତଳେ ଘାସ, ଏକଦମ ପୁରା ଲକ୍ଜରୀ ଭଳିଆ ଲାଗୁଛି ନାଇଁ? ଗଦି ଭଳିଆ। ଡନଲପ୍ ଗଦି କାମ ଦେବନି।
ବାକି ଦିନେ କ'ଣ ହେଉଥିଲା, ମୋତେ ଏତେ ଡର ଲାଗୁନଥିଲା, ଆଜି ବେଶୀ ଡର ଲାଗୁଛି। ସେଥିପାଇଁ କ'ଣ କଲି, ବ୍ୟାଗ୍ରୁ ସାଲ କାଢ଼ି ପକାଇଲି। ମୁଁ ପୁରା ଘୋଡ଼ା ଘୋଡ଼ି ହେଇକିନା ପୁରା କାନକୁ ପୁରା ଦାବିକିରି ଶୋଇଦେବି। ଯେତେବେଳେ ମୋତେ ଦେଖାଇ ଦେଇଛ, ସେତେବେଳେ ତ ମୋର ମନ ଆଉ ମାନୁନି।
ହଉ, ଶୋଇପଡ଼, ବାକି କ'ଣ ହେଉଛି ବୋଲି ଦେଖିବା ରାତିରେ ନହେଲେ ଆଉ।
ବୁଝିଲ?
ଆଉ ସେଥିପାଇଁକା ମଝିରେ ଏଇ ବ୍ୟାଗ୍ ରଖିଦେଲି, କାନ୍ଥ ଭଳିଆ ଗୋଟେ କରିଦେଲି। କାହିଁ ମଝିରେ ମନେ ଅଛି, ମୋତେ ଲାଗୁଛି 6-7 ମାସ ତଳେ ଗୋଟେ କ୍ୟାମ୍ପିଂ କରିଥିଲେ, ରାତିରେ ଏମିତି ହିଁ ଗୋଟେ ଘଟଣା ହେଇଥିଲା। ଲାଷ୍ଟକୁ ତ ମୋତେ ହିଁ ଭୂତ ଭାବି ରାତିରେ ଧକ୍କା ମାରି କାଢ଼ିବା ପ୍ଲାନ୍ରେ ଥିଲ ରାତିରେ ଟେଣ୍ଟରୁ। ମୁଁ ଚାହୁଁନି ଯେ ତମେ ମୋତେ ଆଜି ଧକ୍କା ମାରି ରାତିରେ କାଢ଼ିଦିଅ ବୋଲି, ସେଥିପାଇଁ ମଝିରେ କାନ୍ଥ ବନେଇ ଦେଇଛି, ବୁଝିଲ?
ଦେଖ, ଆଜି ମୋତେ ଟିକେ ସତର୍କ ହେଇ ଶୋଇବ ଦେଖ।
କ'ଣ ହେଲେ ଉଠେଇବ, ଆୱାଜ ଦେବ ହେଲା। ଡରରେ ମାଡ଼େ ତମେ ଉଲ୍ଟା କାମ ସବୁ କରୁଛ ବେଶୀ, ତମକୁ ଭରସା ନାହିଁ।
ଆଜି ଆଉ ଉଠିବିନି ଆଉ ପୁରା।
ଗୁଡ୍ ନାଇଟ୍ ଭାଇ ବନ୍ଧୁ।
ନାଇଟ୍ ସାଙ୍ଗମାନେ। ଆଉ ଆଜି
ଆକୁ ବନ୍ଦ କରିବି ନା କ'ଣ କି ଥାଉ?
ଦେଖ, ମୋତେ ତ ଡର ଲାଗୁଛି, କମ୍ବଳ ଗୁଡ଼ାଇ ଶୋଇଦେବାର ଅଛି ଆଜି।
ବନ୍ଦ କରିଦେଉଛି ନହେଲେ ଭାଇ, ଶୋଇପଡ଼।